ମାଲକାନଗିରିରେ ବିଜୁ ହେଲଥ୍ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ। ଏଣିକି ମାଲକାନଗିରିରୁ ଜନ୍ତାପାଇ ଏବଂ ମୋଟୁ ଏହି ଦୁଇଟି ରୁଟ୍ର ଉପାନ୍ତ ଅଞ୍ଚଳର ରୋଗୀ ହାତ ପାଆନ୍ତାରେ ପାଇବେ ଚିକିତ୍ସା ସେବା। ରୋଗୀ ଖର୍ଚ୍ଚାନ୍ତ ହେବେନି କି କଷ୍ଟ ସ୍ୱୀକାର କରି ଆଉ ମାଲକାନଗିରି ଟାଉନକୁ ଆସିବାକୁ ବାଧ୍ୟ ହେବେନି। ମୋ ସରକାର ଯୋଜନା କାର୍ଯ୍ୟକାରୀ କରିବାକୁ ମାଲକାନଗିରି ଗସ୍ତ କରିଥିଲେ 5ଟି ସଚିବ ଏବଂ ଅନ୍ୟ ଅଧିକାରୀ। ଗତ 14 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ହେଲଥ୍ ଏକ୍ସପ୍ରେସ୍ ବସ୍ ସେବା ନେଇ ଘୋଷଣା ମଧ୍ୟ କରିଥିଲେ। ଆଜି ଦୁଇଟି ଯାକ ବସ୍ ଉଦ୍ଘାଟନ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଏହି ଦୁଇଟି ଯାକ ବସ୍ ଜନ୍ତାପାଇ ଏବଂ ମୋଟୁ ଗସ୍ତ କରିବ। ଉଦ୍ଘାଟନ ସମୟରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ପରିବହନ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଜିଲ୍ଲାପାଳ ରୋଗୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ମାଗଣା ଚିକିତ୍ସା ସେବା ବିଷୟରେ ସୂଚନା ଦେଇଥିଲେ।
ଆଜି ଆପ୍ରୁଭାଲ୍ ଆସିଛି, ସେଟାକୁ ଆମେ ଆଜି ଲଞ୍ଚ କରୁଛୁ। ମୁଁ ଆଶା କରୁଛି କି ଅଧିକାରୁ ଅଧିକା ଲୋକ ଏହାର ବେନିଫିଟ୍ ନେଇକି ସକାଳେ ବସ୍ ତାଙ୍କର ସାଇଡ଼୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବ। ମେଡ଼ିକାଲରେ କନସଲଟେସନ୍ ଲୋକ କରିସାରିଲା ପରେ କିମ୍ବା ଡିସଚାର୍ଜ ହେଇସାରିଲା ପରେ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ସେତେବେଳେ ଫେରିପାରିବେ। ତ ଅଧିକାରୁ ଅଧିକା ଲୋକ ଏହା ବିଷୟରେ ଜାଣିପାରିବେ ଆଣ୍ଡ ତାଙ୍କର ଫ୍ୟାସିଲିଟିର ଉପଭୋଗ କରିପାରିବେ, ଯେମିତିକି କନଭେନ୍ସରେ ଯେଉଁ ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଥିଲା ଡେ ଟୁ ଡେ, ସେଇଟା ଆଉ ହେଇପାରିବ।
ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଅନୁରୋଧକୁ ସ୍ୱୀକାର କରିଥିଲେ ଏବଂ ଆଜି ସେ ସାଙ୍କସନ୍ କଲେ। ତେଣୁ ଆଜି ଆମେ ଦୁଇଟି ବସ୍ ସେ ଲୋକଙ୍କ ସେବାରେ, ଜନତାଙ୍କ ସେବାରେ, ଯେମିତି ସୁବିଧାରେ ସେମାନେ ଘରୁ ଆସିପାରିବେ, ଟ୍ରିଟମେଣ୍ଟ ହେଇକି ପୁଣି ସୁବିଧାରେ ଘରକୁ ଯାଇପାରିବେ, ସେ ତା'ର ବ୍ୟବସ୍ଥା କରିଛୁ।
ଏ ସରକାର ଏ ବସ୍ଟା କଲେ ସମସ୍ତଙ୍କୁ ଭଲ ଲାଗୁଛି। ଫ୍ରିରେ ଆସା ଯାଆ କରିବାକୁ, ପେସେଣ୍ଟ ଲୋକ ଦେଖିବାକୁ କି ଆଣା ନିଆ କରିବାକୁ ସବୁ ଭଲ ଲାଗୁଛି। ଏ ଟିକେ ଅସୁବିଧା ହେଉଥିଲା, କାହିଁକି ନା ପଇସା ପତ୍ର ଦେଇ ଆସିବାକୁ କି ଗାଡ଼ି ଭଡ଼ା କରି ଆସିବାକୁ ଆମକୁ ଟିକେ ବହୁତ ଅସୁବିଧା ହେଉଥିଲା। ଏବେ ସରକାରଟା ଏ ବସ୍ ଗୋଟେ ପକାଇଲା, ଆମକୁ ଆସା ଯାଆ କରିବାକୁ ଭଲ ସୁବିଧା ହେଉଛି।